ଜଗନ୍ନାଥ ସାଙ୍ଗମାନେ, ଅଲିୱାନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା ଯେଉଁ ପିଏମ୍ କିଷାନର 14ତମ କିସ୍ତି କେବେ ଆସିବ, ତା ସାଙ୍ଗରେ ଆପଣଙ୍କର 13ତମ କିସ୍ତି ଆସିଛି କି ନାହିଁ, ଯଦି ନ ଆସିଛି ଆପଣ କ'ଣ କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ପ୍ରଥମେ ଜାଣିବା, 13ତମ କିସ୍ତି ଯଦି ପିଏମ୍ କିଷାନର ଆପଣଙ୍କର ଆସିନାହିଁ, ତାହେଲେ ଆପଣ କ'ଣ କରିବେ? ଯଦି ଆପଣଙ୍କର ପିଏମ୍ କିଷାନର 12ତମ, 13ତମ କିସ୍ତି ଏପର୍ଯ୍ୟନ୍ତ ଆସିନାହିଁ, ତାହେଲେ ମୁଁ ପ୍ରଥମେ ଯେଉଁ ଭିଡ଼ିଓ ବନେଇଥିଲି ସେଥିରେ ବି ଆପଣଙ୍କୁ କହିଥିଲି, ଏବେ ବି କହୁଛି, ଆପଣ ଯେଉଁ କୃଷକ ଓଡ଼ିଶା ପୋର୍ଟାଲ ଅଛି, ସେ ପୋର୍ଟାଲରେ ଯାଇ ଆପଣ ନାମ ଦାଖଲ କରନ୍ତୁ। ଆପଣଙ୍କର ଯେଉଁ ପିଏମ୍ କିଷାନର ପଇସା କିମ୍ବା କାଳିଆ ଯୋଜନା ପଇସା ଅଟୋମେଟିକ୍ ଆପଣଙ୍କର ଆକାଉଣ୍ଟକୁ ଆସିଯିବ। ସାଙ୍ଗମାନେ, ଯଦି ଆପଣ ଜାଣିନାହାନ୍ତି ଯେଉଁ ନାମ ଦାଖଲ କେଉଁଠି କରାଯିବ, ଆପଣ ଯେଉଁ ଜନସେବା କେନ୍ଦ୍ର ରହିଛି ଆପଣଙ୍କ ଗାଁରେ କିମ୍ବା ଆପଣଙ୍କ ସହରରେ, ତ ଆପଣ ସେଠି ଯାଇ ଆପଣଙ୍କର ନାମ ଦାଖଲ କରାନ୍ତୁ। ସାଙ୍ଗରେ ଆପଣଙ୍କର ସମସ୍ତ ପ୍ରକାର ଡକୁମେଣ୍ଟ ନେଇ ଯାଆନ୍ତୁ। ଆପଣଙ୍କର ନାମ ଦାଖଲ ହେଇସାରିଲା ପରେ ଆପଣଙ୍କୁ ଯେଉଁ ପିଏମ୍ କିଷାନର ଟଙ୍କା ମିଳିଯିବ। ତ ସାଙ୍ଗମାନେ, ଏବେ ଜାଣିବା ଯେଉଁ ପିଏମ୍ କିଷାନର ଟଙ୍କା 14ତମ କିସ୍ତି କେବେ ଆସିବ। ସାଙ୍ଗମାନେ, 14ତମ କିସ୍ତି ଆପଣଙ୍କୁ 27 ତାରିଖ ଆପଣଙ୍କୁ ମିଳିଯିବ। ତା ମାନେ 27/7/2023 ଆପଣଙ୍କୁ ପିଏମ୍ କିଷାନର ଟଙ୍କା 14ତମ କିସ୍ତି ମିଳିଯିବ। ତାମାନେ ଆପଣଙ୍କୁ ଯଦି ଆଜି ଭିଡ଼ିଓ ଦେଖୁଛନ୍ତି, ତ କାଲି ଆପଣଙ୍କୁ ପିଏମ୍ କିଷାନର ଟଙ୍କା କାଲି ଆପଣଙ୍କୁ ମିଳିଯିବ। ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ ନିଶ୍ଚୟ କମେଣ୍ଟ ଜଣାନ୍ତୁ। ଯଦି ଭଲ ଲାଗିବ, ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।